ଓଡ଼ିଶାର ପ୍ରମୁଖ ସହର ମଧ୍ୟରୁ ବ୍ରହ୍ମପୁର ସହର ଅନ୍ୟତମ। କଳା, ସଂସ୍କୃତି, ବାଣିଜ୍ୟ ପରି ରାଜନୀତି କ୍ଷେତ୍ରରେ ମଧ୍ୟ ଏହି ସହରର ଭିନ୍ନ ପରିଚୟ ରହିଛି। ଏଥିପାଇଁ ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳର ଫୋକସ୍ରେ ଥାଏ ଏହି ସହର। ଅତୀତରେ ଏହି ସହର କଂଗ୍ରେସର ଗଡ଼ ଥିଲା, କିନ୍ତୁ 1990 ପରଠାରୁ ଚିତ୍ର ବଦଳି ଯାଇଛି। ସେବେଠାରୁ ବ୍ରହ୍ମପୁର ଆସନଟି ବିଜେଡ଼ିର ଗଡ଼ ରୂପେ ରେକର୍ଡ ସୃଷ୍ଟି ସହିତ ଇତିହାସ ରଚୁଛି।
ରେଶମ ସହର ବ୍ରହ୍ମପୁର, ଏଠି ଦୀର୍ଘ ବର୍ଷ ହେଲା ନିର୍ଦ୍ଦିଷ୍ଟ ନେତାଙ୍କ ନାଁରେ ଭୋଟ ରହିଛି, ନିର୍ଦ୍ଦିଷ୍ଟ ଦଳ ନାଁରେ ଭୋଟ ରହିଛି। ଏଥିପାଇଁ ତ ଏହି ସହରକୁ ବିଜେଡ଼ିର ଗଡ଼ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ବିଧାନସଭା ଆସନକୁ ଛାଡ଼ିଦେଲେ ସର୍ବଦା ଚର୍ଚ୍ଚାରେ ରହୁଥିବା ଆସନ ବ୍ରହ୍ମପୁର ବିଧାନସଭା। କେବଳ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ନୁହେଁ, ବରଂ ଓଡ଼ିଶାର ପ୍ରମୁଖ ସହରମାନଙ୍କ ମଧ୍ୟରେ ଏହାର ମାନ୍ୟତା ରହିଛି। କଳା, ସଂସ୍କୃତି, ଶିକ୍ଷା, ବାଣିଜ୍ୟ କ୍ଷେତ୍ରରେ ରେଶମ ସହର ବ୍ରହ୍ମପୁର ଯେପରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଠିକ୍ ସେହିପରି ରାଜନୈତିକ ପୃଷ୍ଠଭୂମିରେ ମଧ୍ୟ ନିଜର ଦବଦବା ଜାହିର କରିପାରିଛି। 1990 ମସିହାଠାରୁ ଏହି ଆସନରେ ଜନତା ଦଳ ଓ ଶାସକ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କେଉଁ ଦଳ ବି ଏଣ୍ଟ୍ରି ମାରିପାରୁନାହାନ୍ତି। 1990, 1995ରେ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହାପରେ 2000 ମସିହାରୁ ଜନତା ଦଳରୁ ସୃଷ୍ଟି ହୋଇଥିବା ବିଜୁ ଜନତା ଦଳ ଲଗାତାର ବିଜୟ ମୁକୁଟ ପିନ୍ଧି ଆସୁଛି। 1995ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ 5 ଥର ବିଜୟ ମୁକୁଟ ପିନ୍ଧିଥିଲେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ତାଙ୍କ ସମ୍ମୁଖରେ ବିରୋଧୀ ଦଳର ସମସ୍ତ ରଣନୀତି ଫେଲ୍ ମାରୁଥିଲା। ଏଣୁ ସେ not out ଖେଳାଳି ରୂପରେ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ପ୍ରକାର 2019 ନିର୍ବାଚନରେ ଟିକେଟ୍ ଦୌଡ଼ରୁ ଓହରିଗଲେ। ସେହି ବର୍ଷ ବିଜେଡିରୁ ଛିଡ଼ା ହୋଇ ବିଧାୟକ ହୋଇଥିଲେ ବିକ୍ରମ ପଣ୍ଡା। ବର୍ତ୍ତମାନ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜିଲ୍ଲା ବିଜେଡି ସଭାପତି ଅଛନ୍ତି।
1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହି ସହର ବା ନିର୍ବାଚନ ମଣ୍ଡଳୀ ପୁରା ବିଜେଡ଼ି ଦଖଲରେ ଅଛି। କାହିଁକିନା ଯେତେବେଳେ ମୁଁ ବିଜୁବାବୁଙ୍କ ଆଶୀର୍ବାଦ ପାଇକି, ତାପରେ ବର୍ତ୍ତମାନ ନବୀନଙ୍କ ଆଶୀର୍ବାଦ ପାଇକି ଯେତେବେଳେ ବିଧାୟକ ହେଲି, ମୁଁ ଦେଖିଲି ବହୁତ ସମସ୍ୟାର ସମାଧାନ ହେଲା। ଉଦାହରଣ ସ୍ୱରୂପ ପାନୀୟ ଜଳ ସମସ୍ୟା ଯେଉଁଟାକି ଆଗରୁ ସମାଧାନ ହେଲା, ମେଡ଼ିକାଲ କଲେଜ, ବିଭିନ୍ନ ପାର୍କ, ବିଭିନ୍ନ ପ୍ରକାର ଇଏ ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ମାନେ ପୁରା ପୁରୀ ବିକାଶ ଘଟିଛି। ଆଜିର ଯେଉଁ ବର୍ତ୍ତମାନ ଅଛନ୍ତି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ସେ ମଧ୍ୟ ଏଇ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବହୁତ ଟଙ୍କା ଦେଇଛନ୍ତି। ଏବେ ମଧ୍ୟ ବ୍ରହ୍ମପୁର ସହରକୁ ନ୍ୟୁ ଓଡ଼ିଶା, ନବୀନ ଓଡ଼ିଶା ଯେତେବେଳେ 5T chairman ଆସିଥିଲେ, ସେତେବେଳେ ମଧ୍ୟ ବହୁତ ଟଙ୍କା ଦିଆହେଇଛି। ତେଣୁ ୟାର ବିକାଶ ହିଁ ହେଉଛି ମୂଳ ମନ୍ତ୍ର। ତେଣୁ ଅନ୍ୟ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ଏସବୁ କାମକୁ କେବେ ହେଲେ ସେମାନେ ଆସିନାହାନ୍ତି କି ଲୋକଙ୍କର ସୁଖ ଦୁଃଖର ସାଥୀ ନୁହଁ, ପହଞ୍ଚି ପାରୁନାହାନ୍ତି। କେବଳ ସେମାନେ ନିର୍ବାଚନ ବେଳେ ଆସୁଛନ୍ତି, ଯାହାକି ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି।
ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସରଳ ଅମାୟିକ ବ୍ୟବହାର ତାଙ୍କ ସପକ୍ଷରେ ଭୋଟ ବ୍ୟାଙ୍କ ଯେତିକି ସୃଷ୍ଟି କରିପାରୁଥିଲା, ସେହିପରି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦଳର ଭୋଟ ବ୍ୟାଙ୍କକୁ ବ୍ରହ୍ମପୁର ଆସନ ପାଇଁ ସମ ପରିମାଣରେ ସୃଷ୍ଟି କରିଆସୁଛି। ଏଣୁ ମୋଟାମୋଟି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନସେବା, ସର୍ବୋପରି ଗରିବ ଗୁରୁବାଙ୍କ କଲ୍ୟାଣ ପାଇଁ କରିଆସୁଥିବା ଯୋଜନା ଆଗରେ ବିରୋଧୀ ଦଳଙ୍କ ସବୁ ଅଙ୍କକଷା ଫେଲ୍ ମାରୁଛି। ଏଣୁ ବ୍ରହ୍ମପୁର ଆସନରୁ ଲଗାତାର ଜିତି ଆସୁଛି ବିଜେଡି। କେବଳ ବିଧାନସଭା ନୁହେଁ, ବ୍ରହ୍ମପୁର ମେୟର ପଦବୀ ମଧ୍ୟ ବିଜେଡି ହାତରେ ରହିଛି। ଆଉ ବ୍ରହ୍ମପୁର ବିଧାନସଭା ଆସନ ପାଲଟି ଯାଇଛି ବିଜେଡିର ଗଡ଼।
ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ଆଉ ବର୍ତ୍ତମାନ ଯେ ଇଏ ମଧ୍ୟ ସେ ବିଶ୍ୱବିଖ୍ୟାତ, ଇଏ ମଧ୍ୟ ବିଶ୍ୱବିଖ୍ୟାତ। ଆମେ ଯେତେବେଳେ ଯେତେବେଳେ ଅଳି କରୁଛୁ, ସବୁ ସମସ୍ୟାର ସମାଧାନ ହେଉଛି। ତେଣୁ ତାଙ୍କର ଆଶୀର୍ବାଦ ଅଛି। ଆମେ ଯେକୌଣସି କାମ କରୁଛେ, ସେ କାମଟା ଆମେ ସୁବିଧାରେ କରିପାରୁଛେ। ତେଣୁ ମୁଁ ନିଜକୁ ଭାବିବି ଯେ ମୋ ନାଁରେ ଭୋଟ ଅଛି, ମୁଁ କହିଲା ଠିକ୍ ହେବନି। ସେଇଟା ଆମର ହାଇକମାଣ୍ଡ ସବୁବେଳେ ଆଶୀର୍ବାଦ ରଖିଛନ୍ତି। ଆମେ ଚାହୁଁଛୁ ଯେ ଦୁର୍ନୀତି କିଛି ଆମେ କରିବାନି, ଲୋକଙ୍କ ସମସ୍ୟା ସମାଧାନ କରିବା, ଲୋକଙ୍କୁ ମାନେ ତାଙ୍କୁ ଗୋଟେ ସେବକ ଭଳିଆ ଆମେ ତାଙ୍କୁ ଭାବିକି ଆମେ ତାଙ୍କୁ ସେବା କରୁଛୁ। ଦଳ ନାଁରେ ଭୋଟ ନିଶ୍ଚୟ ଅଛି। ଆପଣ ଦେଖିବେ କ୍ରମାଗତ ଭାବରେ ଆଜିକି ପ୍ରାୟ 24 ବର୍ଷ ଧରିକି ଓଡ଼ିଶା ଲୋକମାନେ ମାନନୀୟ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆଜି ଖାଲି ଯେ ଗୋପାଳପୁର, ବ୍ରହ୍ମପୁର ନାହିଁ, ଏଭଳି ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଭାବେ ପରିଚିତ ହୋଇସାରିଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି, ନିର୍ବାଚନ ଆମ ପାଇଁ ସର୍ବସ୍ୱ ନାହିଁ, ଲୋକ ସେବା ହେଉଛି ଆମ ପାଇଁ ସର୍ବସ୍ୱ। ସେଥିପାଇଁ ସେ 4.5 କୋଟି ଲୋକଙ୍କୁ ଓଡ଼ିଶାର ମୋ ପରିବାର ବୋଲି କହନ୍ତି ଏବଂ ସେଥିପାଇଁ ସିଏ ସଦାବେଳେ ଇଲେକ୍ସନ୍ ସରୁ ସରୁ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ ଏବଂ ସେ ସଦାବେଳେ କହନ୍ତି ସାଂସଦଠୁ ଆରମ୍ଭ କରି କର୍ମୀଙ୍କ ଯାଏଁ ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହେଇ ରୁହ 365 ଦିନ। ଏବଂ ଯେଉଁଥିପାଇଁ ଲୋକ ମଧ୍ୟ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ରଖି ଏବଂ ସ୍ଥାନୀୟ ନେତାମାନଙ୍କ ଉପରେ ବିଶ୍ୱାସ ରଖି ସେମାନେ ଭୋଟ ନିର୍ବାଚନ ସମୟରେ ମଧ୍ୟ ଭୋଟ ଦେଇଥାନ୍ତି।
ସମସ୍ତଙ୍କର ଆପଣ ଏବେ ଗଳି କନ୍ଦି ସାହି ଭିତରକୁ ବି ଯାଆନ୍ତୁ, ଲୋକମାନେ କହିବେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏବଂ ଆମେ ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ। ଗୋଟେ କଥା ହେଲା, ଲୋକମାନେ ଆମକୁ ଆସ୍ଥା ରଖିକି ଭୋଟ ଦେଇଛନ୍ତି। ଆମେ ତୃଣମୂଳ ସ୍ତରର କର୍ପୋରେଟର ହଉ, ମେୟର ହଉ କିମ୍ବା ବିଧାୟକ ହୁଅନ୍ତୁ, ଆମେ ସମସ୍ତେ କିମ୍ବା MP ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ଗୋଟେ କାମ ହେଲା ଯେ ଲୋକଙ୍କର କାମ କରିବା। ଯେ ଲୋକଙ୍କର କାମ କରିବ ସେଇ ସରକାର ହିଁ ଆସିବ। ନୁହେଁ, ଯେତେ ପର୍ଯ୍ୟନ୍ତ ଆମେମାନେ ବିକାଶର କାମରେ ବିଶ୍ୱାସ କରୁଥିବୁ ଏବଂ କରୁଥିବୁ, ଲୋକଙ୍କର ଆସ୍ଥା ଆମମାନଙ୍କ ପ୍ରତି ରହିଥିବ ଏବଂ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ବ୍ୟକ୍ତିତ୍ୱ, ଆମେ ସେ ଲାଇନରୁ ଘୁଞ୍ଚି ପାରିବୁ ନାହିଁ।
ଯେବେଠାରୁ ବିଜେଡି ଗଠନ ହୋଇଛି ସେବେଠାରୁ ବ୍ରହ୍ମପୁରରେ ଶଙ୍ଖଧ୍ୱନି ଶୁଭୁଛି। ଶଙ୍ଖ ମନ୍ତ୍ର ସାମ୍ନାରେ ଫେଲ୍ ମାରିଛି ବିରୋଧୀଙ୍କ ଷ୍ଟ୍ରାଟେଜି। ହେଲେ କାହିଁକି ପ୍ରତି ନିର୍ବାଚନରେ ଉଭୟ କଂଗ୍ରେସ ଏବଂ ବିଜେପିର ରାଜନୀତିକ ଗଣିତ ଫେଲ୍ ମାରୁଛି? ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସାଙ୍ଗକୁ ଶାସକ ବିଜେଡିର ଉପଯୁକ୍ତ ପ୍ରାର୍ଥୀ ଚୟନ ଯୋଗୁଁ ଏଠି ଆଗକୁ ବଢ଼ି ପାରୁନାହାନ୍ତି ବିରୋଧୀ ଦଳ।
ଜନ କଂଗ୍ରେସକୁ ମିଶାଇ କଂଗ୍ରେସ ଅତୀତରେ ଏହି ଆସନରୁ 6 ଥର ବିଜୟ ମୁକୁଟ ପିନ୍ଧିଥିଲା। ସେହିପରି 3 ଥର ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିଲା ଏହି ଆସନ। 1985 ମସିହାରେ ଶେଷଥର କଂଗ୍ରେସର ପ୍ରାର୍ଥୀ ଶିବଶଙ୍କର ସାହାଣୀ ଏହି ଆସନରୁ ବିଜୟ ଲାଭ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଉଭୟ କଂଗ୍ରେସ ଓ ବିଜେପିର ରାଜନୈତିକ ଗଣିତ ଫେଲ୍ ମାରିଲା ପ୍ରତିଟି ନିର୍ବାଚନରେ। ବିଜେଡି ସରକାରଙ୍କ ଜାନିବିଲି ଜଳ ପ୍ରକଳ୍ପ, ରାମଲିଙ୍ଗେଶ୍ୱର ପାର୍କ, ସ୍ପୋର୍ଟସ ଏରେନା, ଓଭରବ୍ରିଜ୍, ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ, ମେଡିକାଲର ରୂପାନ୍ତରୀକରଣ ଆଦି ଲୋକାଭିମୁଖୀ ଯୋଜନା ଆଗରେ କଂଗ୍ରେସ ଓ ବିଜେପି ନିଜର ଗୋଟି ଚାଳନା ବୋଧହୁଏ କରିପାରୁନାହାନ୍ତି।
ବ୍ରହ୍ମପୁର ସହରକୁ ଗଡ଼ ଖାଲିରେ କୁହାହେଉନି। ଏଠି ଯେଉଁ ବିକାଶର ଧାରା ଚାଲିଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ରେ ବ୍ରହ୍ମପୁର ସହର ନିୟୋଜିତ ହେଇଛି। ଏଠି ବିଗତ ଦିନରେ ଯେତେବେଳେ 30 ବର୍ଷ ହେଲା ଏଠି ବିଜେଡ଼ି ଆସୁଛି, ବିଜେଡ଼ି ଶାସନ କରୁଛି। ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁମାନେ ଥିଲେ, ସେ ନେତାମାନଙ୍କର ଆଭିମୁଖ୍ୟ ନଥିଲା, ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଯୋଗୁଁ ସମସ୍ତେ ରାଜ୍ୟବାସୀ ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ଲଗାତାର ଭାବେ ତାଙ୍କର ମାନେ ପ୍ରକଳ୍ପ ଯେଉଁ ହେଉଛି, ସେ ଲୋକ ସେଗୁଡ଼ାକ ପସନ୍ଦ କରୁଛନ୍ତି।
ସେପଟେ ବିଜେପିର ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେଡି ଫାଇଦା ନେଉଛି ବୋଲି ବିଜେପିର କର୍ପୋରେଟର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲୋକଙ୍କୁ ଭ୍ରମିତ କରି ଶାସକ ଦଳ ଏଠାରେ ଶାସନ ଚଳାଇଛନ୍ତି, ଆଉ ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି 2019 ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା କାହ୍ନୁଚରଣ ପତି କହିଛନ୍ତି। ତେବେ ବିଜୁବାବୁଙ୍କ ଆଦର୍ଶ ଓ ନବୀନ ବାବୁଙ୍କ ଚିନ୍ତାଧାରା ଜନସାଧାରଣଙ୍କୁ ଛୁଇଁଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ସେପରି କିଛି ଆଖିଦୃଶିଆ କାର୍ଯ୍ୟ ହେଉନଥିବାରୁ ଏହି ଆସନରୁ ବିଜେପି କିମ୍ବା କଂଗ୍ରେସ ଜିତୁ ନାହାନ୍ତି ବୋଲି 1985 ନିର୍ବାଚନରେ କଂଗ୍ରେସ ଟିକେଟରୁ ନିର୍ବାଚିତ ହୋଇଥିବା ଶିବଶଙ୍କର ସାହାଣୀ କହିଛନ୍ତି।
ବିଜୁ ଜନତା, ବିଜୁ ପଟ୍ଟନାୟକ ଯେଉଁ ଆଶୀର୍ବାଦ, ବିଜୁ ପଟ୍ଟନାୟକ ଯେଉଁ ଚିନ୍ତାଧାରା ବା ବିଜୁ ପଟ୍ଟନାୟକ ଯେଉଁ ଲକ୍ଷ୍ୟ, ଓଡ଼ିଶାକୁ ଉନ୍ନତି କରିବା, ଓଡ଼ିଶାର ବିକାଶ କରିବା ଯେଉଁ ଚାନ୍ତା, ସେ ଦୃଷ୍ଟିରୁ ସେମାନେ ମାନେ ସାଧାରଣ ଲୋକ ପାଖରେ ସେ ଚିନ୍ତାଧାରାଟା ପରିପ୍ରଶ୍ନ ହେଇଥିଲା। ଏବଂ ବିଶେଷ କରି କଂଗ୍ରେସ ଏବଂ ବିଜେପିର ସେ ପ୍ରକାର ସେମିତି କିଛି ପ୍ରୋଗ୍ରାମ, ମାନେ କିଛି କୌଣସି କାର୍ଯ୍ୟକ୍ରମ ଲୋକଙ୍କୁ ଛୁଇଁଲା ଭଳିଆ ହେଉନଥିଲା, ଯେଉଁଦ୍ୱାରା କି ତାପରେ ଆଉ କିଛି ସେମିତି ଭଳିଆ ଉପଯୁକ୍ତ ପ୍ରାର୍ଥୀ ହେଉ କିମ୍ବା ଉପଯୁକ୍ତ କାର୍ଯ୍ୟ ହେଉ କିଛି ନଥିବା ଯୋଗୁଁ ସେଥିରୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ କରିଆସୁଛି।
ଆକ୍ଚୁଆଲି କଂଗ୍ରେସ ଆଉ ବିଜେପି ଯେଉଁ ପ୍ରକାର ଲୋକଙ୍କ ସହିତ ଯୋଡ଼ି ହୋଇକି ଯେଉଁଟା ପ୍ରକାର ଏନଗେଜ୍ କରିବା କଥା ବିଜେଡ଼ି ବିରୋଧୀ ଭୋଟକୁ, ତାହା ସେମାନେ ବୋଧହୁଏ କରିପାରୁନାହାନ୍ତି।
ନାଇଁ, ସେଇଟା ବାସ୍ତବ କଥା, ସତ କଥା। ଘଟଣା କ'ଣ, ଏମାନେ ଖାଲି ଯେଉଁ କଥା କହୁଛନ୍ତି, ପ୍ରାକ୍ଟିକାଲ ଜିନିଷଟା ନାହିଁ।
ଏବଂ ୱାର୍କର୍ସ ଲେଭେଲର କଥା କୁହନ୍ତୁ, ସାଧାରଣ ଲୋକର କଥା କୁହନ୍ତୁ ବା ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, ଏ ଦୁଇ ଦଳର ସେଟା ଅଭାବ ରହିଯାଇଛି। ବିଜେଡ଼ି ଅପେକ୍ଷା ୟାଙ୍କର ସେତେ କିଛି ନୁହଁ ବୋଲି ଚଳେ।
ତାର ଫାଇଦା ବିଜେପି ନେଉଛି।
ତା ଫାଇଦା ବିଜେଡ଼ି ବାଧ୍ୟ ହେଇ ନେଉଛି। ଆଉ
1985 ମସିହାରେ ଶିବସାହାଣୀଙ୍କ ପରେ ପରେ ଯେଉଁ ମାନେ ନେତୃତ୍ୱ ଏଠୁ ନେଲେ, କେବଳ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ନେତୃତ୍ୱ ନେଲେ। ତା ଦ୍ୱାରା ସେ କାମର କ'ଣ ହେଲା ନହେଲା, କୌଣସି ପ୍ରକାର ମାନେ ବ୍ରହ୍ମପୁରର ଡେଭଲପମେଣ୍ଟ ହେଇପାରିଲାନି। ଆଜି ମଧ୍ୟ ବ୍ରହ୍ମପୁର ବହୁ ପଛରେ। ପୁରାତନ ସହର ହେଲେ ମଧ୍ୟ ଆଜି ଦେଖିବେ, ଅନ୍ୟାନ୍ୟ ସହର ତୁଳନାରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା ବ୍ରହ୍ମପୁର ସହରରେ, ତାହା କୌଣସି ପ୍ରକାର ହେଇନାହିଁ। କିନ୍ତୁ ବର୍ତ୍ତମାନ ଲୋକେ ପରିବର୍ତ୍ତନ ମୁହାଁ ହେଲେଣି। ପରିବର୍ତ୍ତନ ଥରେ ଯଦି ଲୋକ ମାଇଣ୍ଡ ସେଟଅପ୍ କଲେଣି, ଇନ୍ଦିରା ଗାନ୍ଧୀ ଭଳିଆ ଲୋକ ମଧ୍ୟ ରହିନାହିଁ କି ଜାନକୀ ପଟ୍ଟନାୟକ ଭଳିଆ ଲୋକ ମଧ୍ୟ ରହିନାହାନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ରସାତଳଗାମୀ ହେଲାଣି। ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ସବୁ କଂଗ୍ରେସ ହଉ କି ବିଜେପି ହଉ, ସମସ୍ତେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ବିଜୁ ଜନତା ଦଳ ନେଉଛି।
ମାନେ ଏତେ ବର୍ଷ ହେଲା ମାନେ?
ହଁ, ଦୀର୍ଘ ଆପଣଙ୍କର ଦେଖିବେ, ଚନ୍ଦ୍ରଶେଖର ସାହୁ ପାଲିଆ ଚୌଧୁରୀ ଡିଭିଜନରୁ ଫାଇଦା ସାହୁ ନେଇଥିଲେ। ଗଲାଥର ମଧ୍ୟ ବିଜେପିର ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲେ, ଯେଉଁମାନଙ୍କର ଟିକେଟ୍ ଆସି ବ୍ରହ୍ମପୁରରେ ଠିଆ ଥିଲେ। ତା ଦ୍ୱାରା ବ୍ରହ୍ମପୁର କର୍ମୀମାନେ ସବୁ ଘରେ ଶୋଇଥିଲେ। ତାର ଫାଇଦା ବିଜୁ ଜନତା ଦଳ ନେଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ଲଗାତାର ଭାବେ ହୋଇଆସୁଥିବା ଜନକଲ୍ୟାଣ ଯୋଜନା ବ୍ରହ୍ମପୁର ସହରକୁ ବିଜେଡିର ଗଡ଼ ରୂପେ ପ୍ରତିପାଦିତ କରିପାରିଛି। ଆଉ ବିରୋଧୀ କଂଗ୍ରେସ ଓ ବିଜେପି ଶାସକ ଦଳକୁ କାଟିବାକୁ ସଠିକ୍ ରଣନୀତି କରିପାରୁନଥିବା କୁହାଯାଉଛି।
ଓଡ଼ିଶାରେ ଏମିତି କୌଣସି ପ୍ରମୁଖ ସହର ନାହିଁ ଯେଉଁଠିକି ଲଗାତାର ଭାବେ ବିଜେଡ଼ି ବାଜି ମାରି ନେଉଛି। ଏଣୁ ଏବେ ସମସ୍ତଙ୍କର ନଜର ଆଗାମୀ ନିର୍ବାଚନ ଉପରେ। ଏଠାରୁ କେଉଁ ନେତା ବିଜେଡ଼ି ମୁକୁଟ ମୁଣ୍ଡାଇବେ ଆଉ ନିର୍ବାଚନରେ କେତେ ଭୋଟରେ ବାଜି ମାରି ନେବେ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।